ଅବସ୍ଥିତ ବୌଦ୍ଧ ଜିଲ୍ଲା ଏକାଦଶ ରୁଦ୍ର ଏବଂ ଦ୍ୱାଦଶ ବୁଦ୍ଧଙ୍କ ବୀର୍ଯ୍ୟସ୍ଥଳୀ ଭାବରେ ଏହି ପଞ୍ଚଧର୍ମର ଯେଉଁ ମିଳନସ୍ଥଳୀ ରହିଛି, ପ୍ରାଚୀନ କାଳରୁ ହିଁ ଏଠାରେ ମାତୃଶକ୍ତିର ଯେଉଁ ପୂଜନ ଉତ୍ସବ ପାଳନ କରାଯାଉଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ଶାରଦୀୟ ଦୁର୍ଗା ପୂଜା ସମୟରେ ବିଶେଷ ଭାବରେ ଗଡ଼ଜାତର ଅଧିଷ୍ଠାତ୍ରୀ ଯିଏକି ହେଉଛନ୍ତି ମା ଭୈରବୀ, ପୁରୁଣା କଟକରେ ତାଙ୍କର ପ୍ରାଚୀନ କାଳରୁ ହିଁ ଦେବୀ ସତୀଙ୍କର ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶର ଯେଉଁ ବିଶେଷ ବୋଲି କୁହାଯାଉଛି ମା ଭୈରବୀ, ସେଠାରେ ବିଶେଷ ଭାବରେ ଧୁମଧାମରେ ଶାରଦୀୟ ଷୋଳ ପୂଜା ପୁଅ ଜୁନ୍ତିଆ ଠାରୁ ଯେଉଁ ଭାଇ ଜୁନ୍ତିଆ ପର୍ଯ୍ୟନ୍ତ ବା ଯେଉଁ ଖଣ୍ଡାବସା ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେଉଁ ପୂଜନୋତ୍ସବର ଯେଉଁ ପରମ୍ପରା ରହିଛି, ତାହା ନିଶ୍ଚିତ ଭାବରେ ବେଶ ଆକର୍ଷଣୀୟ। ଏହା ବ୍ୟତୀତ ମଧ୍ୟ ଯେଉଁ ମୃନ୍ମୟ ମାଆଙ୍କର ଯେଉଁ ପ୍ରତିମା ରହିଛି, ବିଶେଷ ଭାବରେ ବୌଦ୍ଧ ସହରର କଥା କୁହନ୍ତୁ, କଣ୍ଟାମାଳର କଥା କୁହନ୍ତୁ, ମନମୁଣ୍ଡାର କଥା କୁହନ୍ତୁ, ବାଉଁଶୁଣୀର କଥା କୁହନ୍ତୁ, ଚାରିଛକର କଥା କୁହନ୍ତୁ କିମ୍ବା ପୁରୁଣା କଟକର କଥା କୁହନ୍ତୁ, ବିଶେଷ ଭାବରେ ଯେଉଁ ଆକର୍ଷଣ ପ୍ରତିଯୋଗିତା ରହିଛି, ତାହା କେଉଁଠି ମେଢ଼ ଉପରେ ଆକର୍ଷଣ କରାଯାଉଥିବା ବେଳେ କେଉଁଠି ଆକର୍ଷଣୀୟ ତୋରଣ ଏବଂ କେଉଁଠି ଆଲୋକମାଳାର ଯେଉଁ ପ୍ରତିଯୋଗିତା, ନିଶ୍ଚିତ ଭାବରେ ତାହା ଭକ୍ତ ଦର୍ଶକଙ୍କୁ ଆକୃଷ୍ଟ କରିଆସିଛି। ଦେଖିବା, କଟକ, କଲିକତା, ବରଗଡ଼, ବଲାଙ୍ଗୀର ଏପରି ବିଭିନ୍ନ ସ୍ଥାନରୁ କାରିଗରମାନେ ଆସି ଏହି ମାଆଙ୍କର ମୃଣ୍ମୟ ପ୍ରତିମା ଏବଂ ମେଢ଼, ଲାଇଟ୍, ତୋରଣ ଏସବୁକୁ ନିଶ୍ଚିତ ଭାବରେ ଯେଉଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୌଦ୍ଧ ସହର କଥା ଆଲୋଚନା କରିବା, ତା ନିଶ୍ଚିତ ଭାବରେ ପୋଡ଼ାପଡ଼ାର ଯେଉଁ ଦୁର୍ଗା ପୂଜା କମିଟି ରହିଛି କିମ୍ବା ଗାନ୍ଧୀ ଛକ ସ୍ଥିତ ଟାଉନ ଦୁର୍ଗା ପୂଜାର ଯେଉଁ ମେଢ଼ ରହିଛି କିମ୍ବା ଯେଉଁ ମାଳିସାହିରେ ଯେଉଁ ନବରାତ୍ରିର ଦୁର୍ଗା ପୂଜନୋତ୍ସବ ରହିଛି, ନିଶ୍ଚୟ ଭାବରେ ତାହା ଦୀର୍ଘ ଦିନରୁ ଯଦିଓ ତାହା ସ୍ୱାଧୀନତା ପରବର୍ତ୍ତୀ କାଳରେ ତାହା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଓଡ଼ାପଡ଼ାର ପୂଜା ଆମର ଷଷ୍ଠୀର ବେଲବରଣରୁ ସପ୍ତମୀ ଠାରୁ ଆରମ୍ଭ ହେବ ପୂଜା ଏକାଦଶୀ ଯାଏଁ। ଆଉ ଏକାଦଶୀରେ ଆମର ଇଏ ହେବ, ବିସର୍ଜନ ହେବ। ତାପରେ ଆମର ଏ ବର୍ଷ ତୋରଣ ଆମର ପୁରା ପୁରୁଣା ବୌଦ୍ଧର ପୁରୁଣା ରାଜବାଟୀ ଷ୍ଟାଇଲରେ କରାହେଇଛି। ଆଉ ଲାଇଟ୍ର ଆମେ ବାହାରୁ ମଗେଇଛୁ। ଆଉ ବହୁତ ଜାକଜମକରେ ପୂଜାଟା ଅନୁଷ୍ଠିତ ହେବ ଏ ବର୍ଷ। ଏ ବର୍ଷ ପାଗ ଭଲ ରହିବ ବୋଲି ଆମେ ଆଶା କରୁଛୁ। ଆଉ ଲୋକ ବି ବହୁତ ଭିଡ଼ ହେବେ। ତାକୁ ଦେଖିକି ଆମେ ସବୁ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯିବ, ସେଥିପାଇଁ ବି ଆମେ ସବୁ ଯୋଗାଡ଼ ଯନ୍ତ୍ର କରିଛୁ। ଆଉ ଲୋକ ବି ଆମର ସେଇ ହିସାବରେ ଆମର ତୋରଣ ସଜା, ପୂଜା ସାମଗ୍ରୀ, ମେଢ଼ ଫେଢ଼ ସବୁ ସାଜସଜ୍ଜା ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଏ ବର୍ଷର ଆଲୋକ ବହୁତ ଆକର୍ଷଣୀୟ ହେବାକୁ ଆମେ ଚେଷ୍ଟା ଚଲେଇଛୁ। ଆଉ ଆଗକୁ ମାଆଙ୍କର କ'ଣ ଇଚ୍ଛା ଦେଖାଯାଉ। ଆମେ ତ ବହୁତ ଧୁମଧାମରେ ପାଳନ କରାଯିବ ବୋଲି ଆମର ଚେଷ୍ଟା, ଆପ୍ରାଣ ଚେଷ୍ଟା ଚାଲିଛି।
ହେଉଛି ଆମର ବହୁତ କୁଡ଼ାପଡ଼ା ହେଉଛି ରାଜରାଜ ଆମର ସର୍ବପୁରାତନ ପୂଜାପୀଠ। ଆମର ଏଇଠି ବହୁତ ଆଗ୍ରହରେ ମା ଆସୁଛନ୍ତି। ପ୍ରତ୍ୟେକ ବର୍ଷ ମା ଯେଉଁ ଆସୁଛନ୍ତି, ଆମେ ସପ୍ତମୀରେ ଆମର ପୂଜା ଆରମ୍ଭ କରୁ ଏବଂ ଦଶହରା ଦିନ ସରେ। ସନ୍ଧି ପୂଜା ବି ଆମର ଏଇଠି କରୁ। ତାପରେ ଯେତେ ନୂଆଖାଇ ଆମର ହେଉଛି ଗଣପର୍ବ ପଶ୍ଚିମ ଓଡ଼ିଶାର, ସେ କିଏ କାହାର ସୁବିଧା ଅସୁବିଧାରେ ଖାଇପାରିନଥାଏ। ତେଣୁ ଦଶହରାକୁ ସମସ୍ତେ ଶେଷରେ ନୂଆ ଦଶହରା ଦିନ ଖାଆନ୍ତି। ଆଉ ଦୂରଦୂରାନ୍ତରୁ ସମସ୍ତେ ଆସନ୍ତି। ଛୁଟି ହେଇଗଲାଣି, ସମସ୍ତଙ୍କ ସୋ ଛୁଟିଲାଣି ବହୁତକୁ। ତେଣୁ ଆମର ହେଉଛି କୁଡ଼ାପଡ଼ାବାସୀଙ୍କର ଆମର ହେଉଛି ଏଇଟା ସମସ୍ତଙ୍କର ପିଲା ଛୁଆଟା ଆରମ୍ଭ କରି ସମସ୍ତେ ବହୁତ ଆନନ୍ଦିତ। ମା ଆସୁଛନ୍ତି, ତେଣୁ ମାଆଙ୍କ ପାଇଁ ସମସ୍ତେ ଖୁସିରେ ଅଛନ୍ତି। ବୌଦ୍ଧ ଟାଉନରେ ଆମର ଏନ୍ଏସିରେ 100ରୁ ଉର୍ଦ୍ଧ୍ୱ ମଢ଼ ହେବେ, ମଢ଼ ହେବେ। ଆଉ ଆମର ଏଠି ବହୁତ ପ୍ରବଳ ଗହଳି ହୁଏ। କଟକ ଭଳିଆ ଏଠି ବି ଗହଳି ହୁଏ। ଦୂରଦୂରାନ୍ତରୁ ସମସ୍ତେ ଯେତିକି ଆମ ପଶ୍ଚିମ ଓଡ଼ିଶା ଯେତିକି ଲୋକ ଅଛନ୍ତି ଆସିକି ଏଠି ଆସନ୍ତି। ପୁରୁଣା କଟକ, ଚାରିଛକ, ଏପଟେ ବାଉଁଶୁଣୀ, ମନମୁଣ୍ଡା ଲୋକ ବି ଏଠି ଦେଖିବା ପାଇଁ ଆସନ୍ତି। ଏପଟେ କିଆକୋଟା, ଆଠମଲ୍ଲିକ ସାଇଡ଼କୁ ଲୋକ ଆସନ୍ତି। ତେଣୁ ପ୍ରବଳ ଗହଳି ଏଠି ହୁଏ। ବହୁତ ବହୁତ ମଜା କରନ୍ତି। ପିଠାପଣାରେ ପୁରା ସବୁ ଘରେ ପରିପୂର୍ଣ୍ଣ। ସନ୍ଧ୍ୟାବେଳେ ବି ଏଠି ନବମୀ ସନ୍ଧ୍ୟା ବି ବହୁତ ଦର୍ଶନ, ଭଲ ଦର୍ଶନ ହୁଏ। ଏଇଠି ଆମର ଭକ୍ତ ଅଛନ୍ତି, ପଦ୍ମଫୁଲ 108 ପଦ୍ମଫୁଲ ମାଳ, କାକରା ସବୁ ଦେଇକି ଏଠି ଭଲ ପୂଜା ହୁଏ।